ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଯେବେ ବି ଯେକୌଣସି ମିସାଇଲ ପରୀକ୍ଷଣ କରିବା ପାଇଁ ଘୋଷଣା କରିଥାଏ, ସେତେବେଳେ ଆମ ପଡ଼ୋଶୀ ଦେଶ ଆପତ୍ତି ଉଠାଇଥାନ୍ତି। ଯେମିତିକି ମିସାଇଲ ପରୀକ୍ଷଣ ନୁହେଁ, ତାଙ୍କ ଦେଶ ଉପରେ ଫାୟାର କରାଯାଉଛି। ଅଗ୍ନି 5 ମିସାଇଲ ଠାରୁ ଆରମ୍ଭ କରି ବ୍ରହ୍ମୋସ ମିସାଇଲ ପର୍ଯ୍ୟନ୍ତ ସମସ୍ତ ମିସାଇଲର ପରୀକ୍ଷଣରେ ଚୀନ ଏବଂ ପାକିସ୍ତାନ ଆପତ୍ତି ଉଠାଇଛନ୍ତି। ଏପରିକି ୟୁଏନରେ ଏହି ପ୍ରସଙ୍ଗ ଉପରେ ଆପତ୍ତି ଉଠାଇଥିଲେ। କିନ୍ତୁ ଏହି ଆପତ୍ତିର କୌଣସି ଫାଇଦା ହେଲା ନାହିଁ, କାରଣ ଭାରତ ଯେକୌଣସି ମିସାଇଲକୁ କୌଣସି ଦେଶର ପ୍ରେସରରେ ଆସି ବନ୍ଦ କରିନାହିଁ କି ଆଗକୁ ମଧ୍ୟ କରିବ ନାହିଁ। ଆଜି ଏହି ଦୁଇ ପଡ଼ୋଶୀ ଶତ୍ରୁ ଦେଶ ବିଷୟରେ ଆଲୋଚନା କରିବାର କାରଣ ହେଲା, ପୁଣି ଥରେ ଭାରତକୁ ପରୀକ୍ଷଣ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ଏଠାରେ ମୁଁ S-400 air defence system ବିଷୟରେ କହୁଛି, ଯାହାକୁ ନେଇ ପାକିସ୍ତାନର ମୁଣ୍ଡ ବିଗିଡ଼ି ଗଲାଣି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତକୁ S-400ର ପାଞ୍ଚଟି ରେଜିମେଣ୍ଟ ମଧ୍ୟରୁ ତିନିଟି ରେଜିମେଣ୍ଟ ଅଲରେଡି ମିଳିସାରିଛି। ବାକି ଦୁଇଟି ରେଜିମେଣ୍ଟ 2024 ସୁଦ୍ଧା ମିଳିଯିବ। ଏହି ତିନିଟି ଯାକ S-400 air defence ସିଷ୍ଟମକୁ ପୂର୍ବ ନିର୍ଦ୍ଧାରିତ ଜାଗାରେ ମୁତୟନ କରାଯାଇଛି, କିନ୍ତୁ S-400ର କୌଣସି ଏରିଆଲ ଡେମନଷ୍ଟ୍ରେସନ ବା ଟେଷ୍ଟ କରାଯାଇ ନାହିଁ। ତେଣୁ S-400କୁ ଭାରତୀୟ ସେନା ଟେଷ୍ଟ କରିବାକୁ ଚାହୁଁଛି, କାରଣ ଭାରତୀୟ ପରିବେଶରେ ଠିକ ଭାବରେ କାମ କରୁଛି ନା ନାହିଁ, ଯେମିତିକି ଟ୍ରେନିଂ ସମୟରେ ରୁଷରେ କରିଥିଲା। ସିଧା ଅର୍ଥରେ କହିବାକୁ ଗଲେ, ଭାରତୀୟ ସେନା S-400ରୁ 400 କିଲୋମିଟର ରେଞ୍ଜର 40N6 ମିସାଇଲକୁ ପରୀକ୍ଷଣ କରିବାକୁ ଚାହୁଁଛି। ଏହା ସହିତ LAC ଏବଂ LOCରୁ ଯେକୌଣସି ମିସାଇଲ ଯଦି ଆସୁଛି, ତାକୁ କିପରି S-400 intercept କରିପାରୁଛି, ସେନା ଏହା ଦେଖିବାକୁ ଚାହୁଁଛି। ପାକିସ୍ତାନ ଯଦି କୌଣସି କ୍ରୁଜ ମିସାଇଲ କାଶ୍ମୀର ଘାଟିକୁ ଛାଡୁଛି, ତେବେ S-400 କେତେ ଶୀଘ୍ର କ୍ୟାଚ୍ କରିପାରୁଛି କିମ୍ବା ଏହାର ସୂଚନା କେତେ ଶୀଘ୍ର ଦେଇପାରୁଛି, ଏ ସମସ୍ତ ବିଷୟରେ ସେନା ସିକ୍ରେଟଲି ଜାଣିବାକୁ ଚାହୁଁଛି। ଏହି କାରଣରୁ ଆଗାମୀ ମାସରେ ସୀମାବର୍ତ୍ତୀ ଅଞ୍ଚଳରୁ ସେନା S-400ର ପରୀକ୍ଷଣ କରିବାକୁ ଯାଉଛି। ଯେହେତୁ ପାକିସ୍ତାନ ସୀମାରେ ପରୀକ୍ଷଣ କରାଯିବ, ତେଣୁ ପାକିସ୍ତାନକୁ ମଧ୍ୟ ସୂଚନା ଦେବାକୁ ପଡ଼ିବ। ଯେମିତି ହିଁ କୌଣସି ପ୍ରକାରେ ଏହି ଖବର ପାକିସ୍ତାନ ଜାଣିପାରିଲା, ସେମିତି ହିଁ ବୟାନବାଜି ଆରମ୍ଭ କରିଦେଇଛି। ପାକିସ୍ତାନ କହିଛି, ଭାରତ ଜାଣିଶୁଣି S-400ର ପରୀକ୍ଷଣ ଆମ ସୀମାରେ କରୁଛି, ଯାହା ଫଳରେ S-400ର ଶକ୍ତିଶାଳୀ ରାଡାର ଜରିଆରେ ଆମ ମହତ୍ୱପୂର୍ଣ୍ଣ ଜାଗା ତଥା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ସମସ୍ତ ବିବରଣୀ ହାସଲ କରିନେବ। ଭାରତ ଜାଣିବାକୁ ଚାହୁଁଛି, ଆମେ ପିଓକେର କେଉଁ କେଉଁ ସ୍ଥାନରେ ଆଣ୍ଟି ଏୟାରକ୍ରାଫ୍ଟ ରାଡାର ମୁତୟନ କରାଯାଇଛି, ଏହା ଜାଣିବା ପାଇଁ ପରୀକ୍ଷଣ କରାଯାଉଛି। ଭାରତ ଥରେ ବ୍ରହ୍ମୋସ ମିସାଇଲ ପରୀକ୍ଷଣ କରି ଆମ ଦେଶର ଇଜ୍ଜତକୁ ଉତାରି ଦେଇଛି, ପୁଣି S-400ର ପରୀକ୍ଷଣ କରିବାକୁ ଦେବା ନାହିଁ। ଏହା ଆମ ରାଷ୍ଟ୍ରୀୟ ସୁରକ୍ଷାର ମାମଲା ଅଟେ। ତେଣୁ ଭାରତ ଏହି ପରୀକ୍ଷଣକୁ ବନ୍ଦ କରୁ। ଦେଖାଯିବ ତ S-400ର ପରୀକ୍ଷଣ ଆମ ଭାରତୀୟ ସୀମା ଭିତରେ କରାଯିବ। ଏହା ଆମ ଆନ୍ତରିକ ମାମଲା ଅଟେ, ପାକିସ୍ତାନର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଏ ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।